ସବୁ ଓଡ଼ିଆମାନଙ୍କୁ ମୁଁ ନୂତନ ଓଡ଼ିଆ ବର୍ଷରେ ପଣା ସଂକ୍ରାନ୍ତି ଅବସରରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ମହାନ ପର୍ବ। ଏଠୁ ଆମ ନୂତନ ବର୍ଷ, ଓଡ଼ିଆ ନୂଆବର୍ଷ ଆରମ୍ଭ ହୁଏ। ଆମେ ସମସ୍ତେ ପାରମ୍ପରିକ ରୀତିରେ ତାକୁ ପାଳନ କରୁ। ଗାଁରେ, ସହରରେ, ପ୍ରତ୍ୟେକ ଘରେ ଘରେ ପଣା ସଂକ୍ରାନ୍ତିକୁ ଗୋଟେ ସୁନ୍ଦର ପର୍ବ ବୋଲି ପାଳନ କରନ୍ତି। ତେଣୁ ଲୋକମାନେ ଯେଉଁମାନେ ଧାରାବାହିକ ଦେଖନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ତାଙ୍କ ନିଜ କଥା, ନିଜ ଘର କଥା, ନିଜ ଧର୍ମ କଥା, ନିଜ ପର୍ବ କଥା, ନିଜର ପରମ୍ପରା କଥା ଭିତରେ ସେମାନେ ଦେଖିବାକୁ ଚାହାନ୍ତି। ତେଣୁକରି ଯେଉଁ ଦର୍ଶକମାନେ ଆମର ଧାରାବାହିକ ସତ ମିଛ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଆଣିବା ପାଇଁ, ସେମାନଙ୍କ ଭିତରେ ନିଜ ଧର୍ମ ବିଷୟରେ, ନିଜ ପରମ୍ପରା ବିଷୟରେ ଆଣିବା ପାଇଁ ଏଇ ଆମେ କିଛି ସତ କିଛି ମିଛ ଧାରାବାହିକରେ ପଣା ସଂକ୍ରାନ୍ତି ପର୍ବ ପାଳନ କରୁଛୁ। ଲୋକମାନେ ନିଜକୁ ଆଇଡେଣ୍ଟିଫାଏ କରିବେ, ଲୋକମାନେ ତାକୁ ଭଲ ପାଇବେ। ଏବଂ ଆମ ସହିତ ସାମିଲ ହେଇଛନ୍ତି ତୁ ଖରା ମୁଁ ଛାଇ ଟିମ୍। ତେଣୁ ତୁ ଖରା ମୁଁ ଛାଇ ଟିମ୍ ଯିଏ ସାର୍ଥକର ଏବଂ କିଛି ସତ କିଛି ମିଛ, ଆମେ ସମସ୍ତେ ମିଶିକରି ପଣା ସଂକ୍ରାନ୍ତି ପାଳନ କରୁଛୁ। ଆଉ ଆଜି ସେ ସୁଟିଂ ଚାଲିଛି, ବହୁତ ଭଲ ଲାଗୁଛି। ଗୋଟେ ପବିତ୍ର ସେଇ ବଜରଙ୍ଗୀ ହନୁମାନ ମହାବୀରଙ୍କର ତାଙ୍କରି ସ୍ଥଳୀରେ, ତାଙ୍କରି ଜାଗାରେ ଏଇଟା ପାଳନ ହେଉଛି, ସୁନ୍ଦର ଭାବରେ ପାଳନ ହେଉଛି। ତା ଭିତରେ ଗୋଟେ କାହାଣୀ ଚାଲିଛି। ତେଣୁ ଦୁଇଟି ଯାକ ଧାରାବାହିକର ଚରିତ୍ରମାନେ, ମୁଖ୍ୟ କଳାକାରମାନେ ଏଥିରେ ଭାଗ ନେଉଛନ୍ତି, ଟେକ୍ନିସିଆନ୍ ମାନେ ଅଛନ୍ତି। ତେଣୁ ଯେମିତି ଆମେ ପଣା ସଂକ୍ରାନ୍ତି ତ ଘରେ ଘରେ ପାଳନ କରୁଛୁ, କିନ୍ତୁ ଯେଉଁମାନେ ଧାରାବାହିକଟି ରେଗୁଲାରଲି ଦେଖୁଛନ୍ତି, ସେମାନେ ବି ଅନୁଭବ କରିବେ ଯେ ଏଇ ଧାରାବାହିକ ଭିତରେ ବି ପଣା ସଂକ୍ରାନ୍ତି ସେଇ ପର୍ବଟି, ସେଇ ଓଡ଼ିଶାର ଓଡ଼ିଆ ନୂତନ ବର୍ଷଟି କେମିତି ପାଳନ କରାଯାଉଛି। ନିଶ୍ଚିନ୍ତ ଭାବେ ତାଙ୍କୁ ଭଲ ଲାଗିବ, ସେମାନେ ଆଦର କରିବେ। ଯେଉଁଭଳି ଭାବରେ ଆମ ଧାରାବାହିକଟିକୁ ଭଲ ପାଉଛନ୍ତି, ତୁ ଖରା ମୁଁ ଛାଇ ହେଉ ବା କିଛି ସତ କିଛି ମିଛ, ଦର୍ଶକମାନଙ୍କ ହୃଦୟରେ ବର୍ତ୍ତମାନ ଅଛି। ତେଣୁକରି ଏଇ ପଣା ସଂକ୍ରାନ୍ତି ମାଧ୍ୟମରେ ଅଧିକ ଭଲ ପାଇବେ, ଅଧିକ ସେମାନେ ନିଜର ଭାବିବେ। ତେଣୁ ଏଇଟା ଗୋଟେ ସୁନ୍ଦର କଥାଟିଏ, ନୂତନ ପ୍ରୟାସଟିଏ। ସେଥିପାଇଁ ଏଣ୍ଟାୟାର ଦୁଇଟି ଧାରାବାହିକର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ଏବଂ ଜି ସାର୍ଥକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମୁଖ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଏଇଭଳି ଏକ ପାରମ୍ପରିକ କଥାକୁ ଆମ ଧାରାବାହିକ ଭିତରେ ପୂରେଇଥିବାରୁ ସେମାନଙ୍କୁ ମୋ ହୃଦୟ ସହିତ ଆଉ ଥରେ କୃତଜ୍ଞତା ଜଣାଉଛି। ନିଶ୍ଚିନ୍ତ ଭାବରେ ଏଇଟା ଭଲ ଲାଗିବ ସମସ୍ତଙ୍କୁ। ନୂତନ ଓଡ଼ିଆ ବର୍ଷ ସବୁ ଓଡ଼ିଆମାନଙ୍କୁ ମୁଁ ନୂତନ ଓଡ଼ିଆ ବର୍ଷରେ ପଣା ସଂକ୍ରାନ୍ତି ଅବସରରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।